ଏକ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଉ 5 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 108କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ପଜିଟିଭ ବାଲେଶ୍ୱର ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ 5 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 108କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ସମସ୍ତ ପଜିଟିଭ ବାଲେଶ୍ୱର ଜିଲ୍ଲାର ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ 15କୁ ବୃଦ୍ଧି ପାଇଛି 5 ଜଣଙ୍କୁ ମିଶାଇଲା ପରେ। ରାଜ୍ୟରେ ଆଉ 5 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ସମସ୍ତ ପଜିଟିଭ ବାଲେଶ୍ୱର ଜିଲ୍ଲାର ଏବଂ ବାଲେଶ୍ୱରରେ କୋରୋନା ପଜିଟିଭ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଉଦ୍ବେଗର ବିଷୟ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ବାଲେଶ୍ୱରରେ କୋରୋନା ପଜିଟିଭ ସଂଖ୍ୟା 15କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 5 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରାଥମିକତା ରହିବ ଏବଂ ଜିଲ୍ଲା ପ୍ରଶାସନର ପ୍ରାଥମିକତା ରହିବ, ଆଉ ଯେଉଁ 5 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଥିଲା କି ନାହିଁ, ଏସବୁ ନେଇ ବର୍ତ୍ତମାନ ଖୋଳତାଡ଼ କରିବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେ ନେଇ ତଦାରଖ କରିବେ। ବାଲେଶ୍ୱରରେ କୋରୋନା ପଜିଟିଭ ସଂଖ୍ୟା 15କୁ ବୃଦ୍ଧି ପାଇଛି ଏବଂ ରାଜ୍ୟରେ ଆଉ 5 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଚାଞ୍ଚଲ୍ୟକର ତଥ୍ୟ ପୁଣି ଥରେ ଆସୁଛି। 108କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 5 ଜଣ କୋରୋନା ପଜିଟିଭ ଆଉ ଥରେ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ଚିନ୍ତାଜନକ, କାରଣ କ୍ରମାଗତ ଭାବରେ ବଢି ଚାଲିଛି ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା। ଗତକାଲି ପର୍ଯ୍ୟନ୍ତ ଥିଲା 103 ଏବଂ ଆଜି ସକାଳେ ଯୋଉ ନୂଆ 5 ଚିହ୍ନଟ ହେଲେ, ତେଣୁ ଚିନ୍ତା ବଢେଇ ଦେଇଛି। କାରଣ ଯେହେତୁ ହୁଏତ ଏମାନେ ପଶ୍ଚିମବଙ୍ଗ ଫେରନ୍ତା ହେଇପାରନ୍ତି, ତାହା ବି ମଧ୍ୟ ସନ୍ଦେହ କରାଯାଉଛି। ସେ ସ୍ପଷ୍ଟ ହେବ ସେତେବେଳେ ଯେତେବେଳେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ତାର ସୂଚନା ସ୍ପଷ୍ଟ କରିବ। କିନ୍ତୁ କଥା ହଉଛି, ଦେଖନ୍ତୁ, ଯୋଉ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ତିନୋଟି ଜିଲ୍ଲା ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏଇ ତିନୋଟି ଯାକ ଜିଲ୍ଲାରେ କ୍ରମାଗତ ଭାବରେ ବଢିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ରାଜ୍ୟ ସରକାର ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି, ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଘର ଘର ବୁଲି ନମୁନା ପରୀକ୍ଷା କରାଯାଉଛି, ଲୋକମାନଙ୍କୁ ସଟଡାଉନ ଲକଡାଉନ ଭିତରେ ରଖିବାକୁ ବାଧ୍ୟ କରାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ବଢୁଛି ପଜିଟିଭ ସଂଖ୍ୟା, ନିହାତି ଚିନ୍ତାଜନକ। କୋଉ ସ୍ଥିତିରେ କାହିଁକି ବଢୁଛି, ଏସବୁର ନିହାତି ବିଶ୍ଳେଷଣ କରାଯିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ। ଯେହେତୁ ଦେଖିବା, ପୂର୍ବରୁ ଯାଜପୁର ଜିଲ୍ଲାରେ 6ଟି ଆସିଥିଲେ, ତାପରେ ସୁନ୍ଦରଗଡ଼ ଜିଲ୍ଲାର ଏବଂ ଆଜି ଫେର ବାଲେଶ୍ୱର ଜିଲ୍ଲାର। ଦେଖନ୍ତୁ, କଣ ପାଇଁ ବଢୁଛି ପଜିଟିଭ?
ଆଚ୍ଛା ମନୋଜ, ଏମାନେ ବାଲେଶ୍ୱର ପୂର୍ବ ଯିଏ ସଂକ୍ରମିତ ମାନେ ଥିଲେ, କୋରୋନା ଆକ୍ରାନ୍ତ ମାନେ ଥିଲେ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ କି ନାହିଁ, ସେ ନେଇ କିଛି ସ୍ପଷ୍ଟ କଲାଣି କି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ହୁଏତ ସ୍ପଷ୍ଟ ହବ। ରାଜ୍ୟ ସ୍ୱାସ୍ଥ୍ୟ ପରିବାର ଏବଂ ପରିବାର କଲ୍ୟାଣ ବିଭାଗ ଏ ନେଇ ସ୍ପଷ୍ଟ କରିବ। ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁନାହିଁ। କିନ୍ତୁ ଏକଥା କୁହାଯାଇପାରେ, ଯେହେତୁ ପଶ୍ଚିମବଙ୍ଗ ଫେରନ୍ତା ଏଇ ତିନୋଟି ଜିଲ୍ଲାର ଚିନ୍ତା ବଢେଇ ଦେଇଛି, ତେଣୁ ହୁଏତ ଏମାନେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି। ଏକଥା ବି ମଧ୍ୟ ଦେଖାଯାଇଛି, ଆମେ ଦେଖିଛନ୍ତି, ବିନା ଯେଉଁମାନେ ବାହାରେ କୌଣସି କାମରେ ବାହାରକୁ ଯାଇନାହାନ୍ତି, ଘର ଭିତରେ ଲକଡାଉନ ସମୟରେ ଆବଦ୍ଧ ହେଇକି ରହିଛନ୍ତି, ତା ସତ୍ତ୍ୱେ ବି ସେମାନଙ୍କ ଠାରେ ପଜିଟିଭ ବାହାରିଛି। କଣ୍ଟେନମେଣ୍ଟ ଜୋନରେ ହୁଏତ ଏ ପରୀକ୍ଷା କରାଯାଇଛି, କିନ୍ତୁ ପରୀକ୍ଷା କଲା ପରେ ଅନ୍ୟ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ନିହାତି ଚିନ୍ତାଜନକ ଯେ ଯେହେତୁ ରାଜ୍ୟରେ ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମ ସତ୍ତ୍ୱେ ମଧ୍ୟ ଲୋକମାନେ ତାକୁ ସଟଡାଉନ ଏବଂ ଲକଡାଉନ କଟକଣାକୁ ଫୁ କରୁଛନ୍ତି, ଖାସ କରି ଗ୍ରାମାଞ୍ଚଳର କଥା ଆମେ ଯଦି କହିବା ଏବଂ ଛୋଟ ବଡ ଛୋଟ ଛୋଟ ସହରର କଥା କହିବା। ତେଣୁ ଏବେ ବି ଏ ସାବଧାନତା ଅବଲମ୍ବନ
ଆଉ ଗୋଟେ କଥା ମନୋଜ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ବାଲେଶ୍ୱର ସ୍ଥିତି ମଧ୍ୟ ଦେଖାଉଥିଲୁ ଦର୍ଶକମାନଙ୍କୁ। ଲୋକେ ବର୍ତ୍ତମାନ ବି ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି। ଯେତେ ପ୍ରକାର ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଉଛି, କୌଣସି ବି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ। ଅନ୍ୟପଟରେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାରେ ବାରମ୍ବାର ଏମିତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା, ସେଇ ଲୋକମାନଙ୍କୁ ସଚେତନ ରହିବାକୁ ବାଧ୍ୟ କରାଯିବା ଆବଶ୍ୟକ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କଡ଼ାକଡ଼ି ନିଆଯିବାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲକଡାଉନ ପରେ ସଟଡାଉନ କରାଯାଇଥିଲା, କାରଣ ଲୋକମାନଙ୍କୁ କଟକଣା ଭିତରେ ରଖିବାକୁ ବାଧ୍ୟ କରାଯାଇଥିଲା, କରୋନା ଚେନକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଇଥିଲା। ତା ସତ୍ତ୍ୱେ ଆମେ ଦେଖିଥିଲେ, ସଟଡାଉନ ପରେ ଗତକାଲି ବହୁ ସ୍ଥାନରେ, ତିନୋଟି ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ଆମେ ଦେଖିଥିଲେ, ବହୁ ସ୍ଥାନରେ ଲୋକମାନେ ଖୋଲମ ଖୋଲା ବୁଲୁଥିଲେ ଏବଂ ସାମାଜିକ ଦୂରତ୍ୱକୁ ମାନୁନଥିଲେ।
ତେଣୁ ନିଶ୍ଚିତ ଭାବରେ ଏହାର କାରଣ ହେଉଛି ସାମାଜିକ ଦୂରତ୍ୱକୁ ଲୋକମାନେ ନ ମାନିବା ଏବଂ ସରକାରୀ ନୀତି ନିୟମକୁ କଟକଣାକୁ ଫୁ କରିବା। ସବୁଠୁ ଚିନ୍ତାଜନକ କଥା ହେଉଛି, ଏବେ ଯେତେବେଳେ ଲକଡାଉନ 2 ର ଅବଧି ସରି ସରି ଆସୁଛି, ରାଜ୍ୟ ସରକାର ବାହାର ରାଜ୍ୟରେ ଅଟକି ରହିଥିବା ବହୁ ସଂଖ୍ୟକ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ରାଜ୍ୟ ଭିତରକୁ ଆଣିବା ପାଇଁ ଅନୁମତି ଦେବାକୁ ଯାଉଛନ୍ତି। ସେଭଳି ସମୟରେ କରୋନା ପଜିଟିଭ ସଂଖ୍ୟା ବଢି ବଢି ଚାଲିବା ଏବଂ ନିର୍ଦ୍ଦିଷ୍ଟ ଭାବରେ 3ଟି ସଂକ୍ରମିତ ଜିଲ୍ଲା
ଆଉ ଗୋଟେ କଥା ମଧ୍ୟ ମନୋଜ ରହୁଛି, ଯେଉଁ 3ଟି ଜିଲ୍ଲାକୁ ସଟଡାଉନ କରାଯାଇଥିଲା 60 ଘଣ୍ଟା ପର୍ଯ୍ୟନ୍ତ, ବର୍ତ୍ତମାନ ତା ଭିତରୁ ଗୋଟିଏ ଜିଲ୍ଲା ମାନେ ଭଦ୍ରକ କଥା ଯଦି କହିବା, ଭଦ୍ରକରେ ତ 54 ଘଣ୍ଟା ପାଇଁ ସଟଡାଉନର ଅବଧିକୁ ବଢ଼ାଇ ଯାଇ ସାରିଲାଣି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା। ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି, ପଜିଟିଭଙ୍କ ସଂଖ୍ୟା ଆହୁରି 5କୁ ବୃଦ୍ଧି ପାଇଲାଣି, 15ରେ ପହଞ୍ଚି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କ'ଣ ସେମିତି ଅନୁମାନ କରାଯାଉଛି କି ପ୍ରଶାସନ ତରଫରୁ ସଟଡାଉନ ବଢ଼ିପାରେ କିମ୍ବା ଅନ୍ୟ କିଛି ବିଶେଷ କଟକଣା ଲାଗୁ ହୋଇପାରେ ସେଇ ସବୁ ଜୋନ୍ରେ?
ଦେଖନ୍ତୁ, ଆପଣ କାଲି ଯଦି ଦେଖିଥିବେ ରାଜ୍ୟ ସରକାରଙ୍କ ଉଦ୍ୟମ, 22 ଜଣ ଅଧିକାରୀଙ୍କୁ, ଆଇଏଏସ୍ ଅଧିକାରୀଙ୍କୁ ରାଜ୍ୟରେ ଯୋଉ କରୋନା ପଜିଟିଭଙ୍କ ସଂଖ୍ୟା ବଢିଛି ତାର ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ସେମାନେ ନୀତିଗତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ କରୋନା ସଂକ୍ରମଣକୁ ରୋକିବେ। କିନ୍ତୁ ତା ପୂର୍ବରୁ ଯେତେବେଳେ ବାରମ୍ବାର ସରକାର ଉଦ୍ୟମ ସତ୍ତ୍ୱେ ପଜିଟିଭଙ୍କ ସଂଖ୍ୟା ରୋକାଯାଇ ପାରୁନାହିଁ, ତା ଅର୍ଥ ହେଉଛି ରାଜ୍ୟ ସରକାର ନିହାତି ଭାବରେ କଠୋର ଉଦ୍ୟମ କରିବେ ଏବଂ ବା କଠୋର ପଦକ୍ଷେପ ନେବେ, ଯାହାକୁ ଲୋକମାନଙ୍କୁ ବାଧ୍ୟ କରିବ ଘର ଭିତରେ ରହିବା ପାଇଁ ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ। ହୁଏତ ସେ ସମୟ ଆସିଯାଇଛି ରାଜ୍ୟ ସରକାରଙ୍କୁ ଭାବିବା ପାଇଁ ବାଲେଶ୍ୱର, ଭଦ୍ରକ ପରେ ଭଦ୍ରକ ଏବଂ ବାଲେଶ୍ୱର
କିଛିଟା କୋହଳ କରାଯାଇଥିଲା ମନୋଜ, ଯାହା ଆଜି ଆମେ ପ୍ରତିନିଧିଙ୍କ ସହ ମଧ୍ୟ ଆମେ ଆଲୋଚନା କରୁଥିଲୁ। କିଛିଟା ଦୋକାନ ଖୋଲିବା ନେଇ, ବହି ଦୋକାନ ହେଉ କିମ୍ବା କିଛିଟା ଇନଷ୍ଟ୍ରୁମେଣ୍ଟର ଦୋକାନ, ଯନ୍ତ୍ରପାତି ଦୋକାନ କିଛିଟା ଖୋଲିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତିରେ କିଛି ପରିବର୍ତ୍ତନ ଆପଣ ଆଶା କରୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ଚିନ୍ତା କରୁଥିଲେ ଯେ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ସାମାନ୍ୟ କଟକଣାକୁ କୋହଳ କରିବା ପାଇଁ, ସେଭଳି ସମୟରେ ଯେତେବେଳେ କରୋନା ସଂକ୍ରମଣ ଫେର ସାମ୍ନାକୁ ଆସୁଛି, ତା ଅର୍ଥ ହଉଛି କରୋନା ସଂକ୍ରମଣ ଏପର୍ଯ୍ୟନ୍ତ ରୋକାଯାଇ ପାରିନାହିଁ। କରୋନା ଏବେ ବି ଏକ ହଟସ୍ପଟ ହେଇକି ରହିଯାଇଛି ତିନୋଟି ଜିଲ୍ଲାରେ। କରୋନା ଏବେ ବି କୌଣସି ସମୟରେ ଏଠୁ ବାହାରିପାରେ ବା ସଂକ୍ରମିତ ହେଇପାରେ, ସଂକ୍ରମଣ କରିପାରେ। ତେଣୁ ତାକୁ ଦୃଷ୍ଟି ରଖି ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆହୁରି କଠୋର ନିଷ୍ପତ୍ତି ନେବାର ଅଛି। ଖାସ କରି ଜନଗହଳିକୁ ବା ସାମାଜିକ ଦୂରତ୍ୱକୁ ମେଣ୍ଟେନ କରିବାର ଆବଶ୍ୟକତା ଅଛି, ନହେଲେ এই ସ୍ଥିତି ଆହୁରି ଭୟାନକ ହେଇପାରେ, ଯାହା ଅନୁମାନ କରାଯାଉଛି।
ବିଲକୁଲ, ଏବଂ ଏଇ ସମୟର ସଦୁପଯୋଗ କିପରି କରାଯାଇପାରିବ, ଜିଲ୍ଲା ପ୍ରଶାସନ କିପରି ଅଧିକରୁ ଅଧିକ ଲୋକଙ୍କର ଟେଷ୍ଟ କରିପାରିବ, ଯେଉଁମାନେ ସଂକ୍ରମିତ ହେବା ନେଇ ଆଶଙ୍କା କରାଯାଉଛି କିମ୍ବା ଯେଉଁମାନେ ସଂକ୍ରମିତଙ୍କ ସଂସ୍ପର୍ଶରେ ମଧ୍ୟ ଆସିବା ନେଇ ଆଶଙ୍କା କରାଯାଉଛି, ସେ ଘଟଣାର କିମ୍ବା ସେଇ ଲୋକମାନଙ୍କର କେତେ ଜଲ୍ଦି ସେମାନଙ୍କର ଟେଷ୍ଟ କରାଯାଇପାରିବ, ତାହା ମଧ୍ୟ ପ୍ରାଥମିକତା ରହିବା ଆବଶ୍ୟକ।
ଦେଖନ୍ତୁ ବନ୍ଦିତା, ଗ୍ରାମାଞ୍ଚଳରେ ବା ଛୋଟ ଛୋଟ ସହର ଗୁଡ଼ିକରେ, ଏପରିକି ମହାନଗର ଗୁଡ଼ିକରେ ସବୁଠୁ ବଡ ସମସ୍ୟା ହଉଛି ସାମାଜିକ ବାସନ୍ଦ ଭୟରେ ବହୁତ ଲୋକ କରୋନା ପଜିଟିଭ ଥାଇ ମଧ୍ୟ ବା କରୋନା ସଂକ୍ରମିତ ହେଇ ମଧ୍ୟ ତଥ୍ୟ ଲୁଚଉଛନ୍ତି। ପ୍ରଶାସନକୁ ସେମାନେ ନିଜ ଆଡୁ ଆସୁନାହାନ୍ତି, ପ୍ରଶାସନ ବାଧ୍ୟବାଧକତାରେ ସେମାନଙ୍କୁ ଆଣିବା ପାଇଁ ଉଦ୍ୟମ କରୁଛି।
ବିଲକୁଲ, ସେମାନେ ନିଜ ତରଫରୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ସଚେତନ ହେଲେ ହିଁ ଆମେ ରୋଗକୁ ଦୂରେଇ ରଖିପାରିବା। ଏବଂ ଯେଉଁ ସାଧାରଣ କଥା ବାରମ୍ବାର କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ତାକୁ ମେଣ୍ଟେନ୍ ରଖିବାର ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ କି ବାଲେଶ୍ୱରରେ ବର୍ତ୍ତମାନ କୋରୋନା ପଜିଟିଭଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ସିଧାସଳଖ ତଥ୍ୟ ନେବା ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, କିଛି ସମୟ ପୂର୍ବରୁ ଆମେ ଲୋକମାନଙ୍କର ଯେଉଁ ବର୍ତ୍ତମାନ ଅବହେଳାର ଚିତ୍ର ଦେଖାଉଥିଲେ ଏବଂ ଅବହେଳାର ଚିତ୍ର ପ୍ରତିଫଳିତ ହୋଇସାରିଛି। 5 ଜଣ କୋରୋନା ପଜିଟିଭ ପୁଣି ଥରେ ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ହୋଇସାରିଛନ୍ତି। କ'ଣ କେମିତି ବର୍ତ୍ତମାନ ପୁରା ତଥ୍ୟ ଆସୁଛି ଆପଣଙ୍କ ପାଖକୁ?
ନିଶ୍ଚିତ ବଞ୍ଚା, ଦେଖନ୍ତୁ, ବାଲେଶ୍ୱର ଯଦି ପୂର୍ବ ପଜିଟିଭ କେସ୍ କଥା ଦେଖିବା, 10ଟି କେସ୍ ଥିଲା ଏବଂ ବିଗତ 2 ଦିନ ହବ ଦେଖିବା କୌଣସି କେସ୍ ପଜିଟିଭ କେସ୍ ଆସିନଥିଲା ବାଲେଶ୍ୱରରେ। ଏବଂ ଆଜି ପୁଣି ଯେଉଁ 5ଟି କେସ୍ ଆସିଛି, କୋଉଠୁ ଆସିଛି, କୋଉ ଅଞ୍ଚଳର ଏମାନେ ବାସିନ୍ଦା, ତାର ସ୍ପଷ୍ଟ ବିବରଣୀ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଦେଇନାହାନ୍ତି ବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। କିନ୍ତୁ ଏଠି ଦୁଇଟି କଥା ଆସୁଛି। ପ୍ରଥମ କଥା ଯେ ପୂର୍ବରୁ ଯୋଉ ଦେଖିବା ଯଦି 10ଟି କେସ୍ ଆସିଥିଲା, ତା ମଧ୍ୟରୁ 7ଟି ଯୋଉ କେସ୍ ରହିଥିଲା, 7ଟି କେସ୍ ହେଉଛି 61 ନମ୍ବର, ଅର୍ଥାତ୍ 8ଟି କେସ୍ ଆସିଥିଲା ଜଣ ଗୋଟିଏ ଅଞ୍ଚଳରୁ, ଯୋଉଥିରେ 61 ନମ୍ବର ଯୋଉ ପ୍ରଥମ କରୋନା ପଜିଟିଭ ବାଲେଶ୍ୱରରେ ବାହାରିଥିଲେ। ଏବଂ ତାପରେ ଆଉ ଯୋଉମାନେ 7 ଜଣ ରହିଥିଲେ, ସେମାନେ ତାଙ୍କ ସମ୍ପର୍କୀୟ ରହିଥିଲେ, ଯୋଉମାନେ ପଜିଟିଭ ବାହାରିଥିଲେ ପରବର୍ତ୍ତୀ ସମୟରେ। ଏବଂ ଲଗାତାର ପ୍ରଥମେ 5 ଆସିଲା ଏବଂ ତାପରେ 2 ଆସିଲା, ଏଭଳି ଲଗାତାର ବୃଦ୍ଧି ହେଇଥିଲା। ଏବଂ ତାପରେ ଦେଖିବା ଯେ କୌଣସି ପଜିଟିଭ କେସ୍ 2 ଦିନ ହେବ ଆସିନଥିଲା। କିନ୍ତୁ ଏଇ ଯୋଉ 2 ଦିନ, ଗତ 2 ଦିନ ସଟଡାଉନ ଗଲା, ସଟଡାଉନ ସମୟରେ 500ରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ବିଭିନ୍ନ ଅଞ୍ଚଳରୁ। ଆପଣ ଦେଖିବେ କଣ୍ଟେନମେଣ୍ଟ ଜୋନ୍ ଯୋଉ ନୀଳିଆବାଗ ହେଇଛି ଏବଂ ନୀଳଗିରି ହେଇଛି, ଏ ଦୁଇଟି କଣ୍ଟେନମେଣ୍ଟ ଜୋନ୍ରୁ 500ରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା କରାଯାଇଥିଲା। ସାଧାରଣତଃ ପଶ୍ଚିମବଙ୍ଗ ଫେରନ୍ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି, 1500 ଜଣଙ୍କୁ ଚିହ୍ନଟ କରାଯାଇଥିଲା, ବିଭିନ୍ନ କ୍ୱାରେଣ୍ଟାଇନରେ ହେଇଥିଲା। ତେଣୁ ଏଇ ଯୋଉ 5 ଜଣ ପଜିଟିଭ ଆସିଛନ୍ତି, ଏଠି ଦୁଇଟି କଥା ଆସୁଛି। ଇଏ 5 ଜଣ ପଜିଟିଭ 61 ନମ୍ବର ସମ୍ପର୍କୀୟଙ୍କର ବା ସମ୍ପର୍କରେ କୋଉ ଯେଉଁମାନେ ଆସିଥିଲେ ତାଙ୍କ ସମ୍ପର୍କରେ ଏମାନେ ଥିଲେ କି, ଇଏ ଗୋଟେ ପ୍ରଶ୍ନ ରହୁଛି। ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି, ଯଦି ସେମାନେ 61 ନମ୍ବର ସମ୍ପର୍କୀୟ ନୁହେଁ, ତାହେଲେ ଏମାନେ ନୂଆ କେସ୍ ହେଇଥିଲେ ପଶ୍ଚିମବଙ୍ଗ ଫେରନ୍ତା ହେଇଥାଇ ପାରନ୍ତି। ଇଏ ଗୋଟେ ମଧ୍ୟ ବଡ଼ ସନ୍ଦେହ ବର୍ତ୍ତମାନ ସୁଦ୍ଧା ଆସୁଛି। କାରଣ 1500 ଜଣ ଯଦି ପଶ୍ଚିମବଙ୍ଗ ଫେରିଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାହେଇଥିଲା, ସେମାନଙ୍କର ସ୍ୱାବ ପର୍ଯ୍ୟାୟକ୍ରମରେ ପଠାଯାଉଥିଲା ଟେଷ୍ଟିଂ ପାଇଁ। ତେଣୁ ତାର ରିପୋର୍ଟ ମଧ୍ୟ ଆସିବାର ଥିଲା। କାଲି ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ କଥା ହେଉଥିଲେ ଯେ ଲଗାତାର ଭାବରେ ତାଙ୍କର ଯୋଉ ରିପୋର୍ଟ ଗୁଡ଼ିକ ଯାଇଥିଲା, ସେଗୁଡ଼ିକ ରିପୋର୍ଟ ଗୁଡ଼ିକ ରେଜଲ୍ଟ ଆସିବ। ତେଣୁ ସେ ଯୋଉ ରିପୋର୍ଟର ରେଜଲ୍ଟ ମଧ୍ୟ ଆସିଥାଇପାରେ ଯୋଉ ବାଲେଶ୍ୱରରେ ଆଉ 5 ଜଣ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇନି ଏଇ ଯୋଉ 5 ଜଣ ପଜିଟିଭ ବାହାରିଛନ୍ତି, ବର୍ତ୍ତମାନ ଏଇ 5 ଜଣ ପଜିଟିଭଙ୍କର କଣ ରହିଛି ଟ୍ରାଭେଲ ହିଷ୍ଟ୍ରି, କଣ ରହିଥିଲା, ଏମାନେ କାହା ସହ ସମ୍ପର୍କରେ ଥିଲେ, ଏମାନେ କୋଉଠୁ କୋଉ ଅଞ୍ଚଳର, ଏ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯାହା ସନ୍ଦେହ କରାଯାଉଛି,
ସତ୍ୟଜିତ, କିଛିଟା ନିୟମ କୋହଳ କରାଯିବା ନେଇ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବରୁ କୁହାଯାଇଥିଲା, ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ସଟଡାଉନ ପରବର୍ତ୍ତୀ ସମୟ। କିନ୍ତୁ ବର୍ତ୍ତମାନ ଏଇ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ ନିୟମରେ ଆଉ କିଛି କୋହଳ ଆପଣ ଆଶା କରୁଛନ୍ତି କି?
ଦେଖନ୍ତୁ, ଯୋଉ କୋହଳ କରାଯାଇଥିଲା ନିୟମ, ଆଜିଠୁ ଅନେକ ଦୋକାନ ଖୋଲିବାର ଥିଲା ଏବଂ ତାପରେ ଆପଣ ଦେଖିବେ ରାସ୍ତାଘାଟରେ ମଧ୍ୟ ଅନେକ ଲୋକ ବୁଲୁଥିଲେ। ଯେଭଳି ସକାଳେ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ ଯେ ପୁରା ଭିଡ଼ ଅଞ୍ଚଳ ହେଉଥିଲା, ଲୋକ ବେଫିକର ଭାବରେ ରହୁଥିଲେ। ଆଉ ଅନେକ ଲୋକଙ୍କୁ ଆମେ ପଚାରୁଥିଲୁ, ସେମାନେ କହୁଥିଲେ ଯେ ଏଇ ଯୋଉ 10ଟି କେସ୍ ପରେ ବାଲେଶ୍ୱରରେ ଆଉ ବାହାରିବାର ନାହିଁ, ବାଲେଶ୍ୱରରେ କଣ୍ଟ୍ରୋଲ ହବ, ବହୁତ କଥା ଥିଲା। କିନ୍ତୁ ତା ଭିତରେ ବି ଆପଣ ଦେଖନ୍ତୁ, ପୁଣି ଯୋଉ 5ଟି କେସ୍ ଆଜି ବାହାରିଲା ପରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଆଉ କୋହଳ କରିବ କି, ଯେ ଟିକେ ଢିଲା ଯୋଉ ଛଡାଯାଇଥିଲା ସେ ଢିଲା ଆଉ ଛଡାଯିବ କି? କାରଣ ଯାଜପୁରରେ ଦେଖନ୍ତୁ ସଂଖ୍ୟା ବଢିବା ପରେ ସଟଡାଉନ ପୁଣି 54 ଘଣ୍ଟା ପାଇଁ ଅଧିକା କରିଦିଆଗଲା। ତେଣୁ ବର୍ତ୍ତମାନ ବାଲେଶ୍ୱର ଉପରେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଆଉ ଥରେ ସଟଡାଉନ କରିବାର ଆବଶ୍ୟକ ଅଛି କି ଏବଂ କଣ୍ଟ୍ରାକ୍ଟ ଟ୍ରେସିଂ ଜୋରସୋରରେ କରିବାର ଆବଶ୍ୟକତା ଅଛି କି? ସେଭଳି ମଧ୍ୟ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ବା ଯୋଉ ସମୟ ବଜାର ଖୋଲିବାର ସମୟ ରଖାଯାଇଛି, ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ରଖାଯାଇଛି, ତାର ମଧ୍ୟ ସମୟ ପରିବର୍ତ୍ତନ କରାଯାଇପାରେ, ଅଳ୍ପ ସମୟ ରଖାଯାଇପାରେ। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମଧ୍ୟ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଇପାରେ। କାରଣ ବର୍ତ୍ତମାନ ଯେଭଳି 5ଟି କେସ୍ ପୁଣି ବାହାରିଲାଣି, ଆଙ୍କର ଯେତେ ପର୍ଯ୍ୟନ୍ତ ଟ୍ରାଭେଲ ହିଷ୍ଟ୍ରି କଣ୍ଟ୍ରାକ୍ଟ ଟ୍ରେସିଂ ନ କରାଯାଇପାରିବ ସେତେ ପର୍ଯ୍ୟନ୍ତ ଲୋକମାନେ ବାହାରେ ବୁଲିଲେ ସାମାଜିକ ଦୂରତା ଲୋକମାନେ ସାଧାରଣତଃ ରଖୁନାହାନ୍ତି ଦେଖାଯାଉଛି। ତେଣୁ ନିଶ୍ଚିତ ଗୋଟେ ବିପଦ ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ନିଶ୍ଚିତ କଡ଼ା ବର୍ତ୍ତମାନ ଆଉ ଟିକେ ପଦକ୍ଷେପ ଆପଣେଇବ। ଆଉ ଯେଉଁଭଳି ଢିଲା ଟିକେ ଛଡ଼ାଯାଇଥିଲା, ଅନେକ ଦୋକାନକୁ ଅନୁମତି ଦିଆଯାଇଥିଲା, ଯଦି ବା ଗାଇଡଲାଇନ ଅନୁସାରେ ଦୋକାନକୁ ଅନୁମତି ଦିଆଯିବ, କିନ୍ତୁ କେତେ ସମୟ ସେମାନଙ୍କୁ ଦିଆଯିବ, କୋଉ କୋଉ ଦୋକାନ ଖୋଲିବେ? କାରଣ କୃଷି ସାମଗ୍ରୀ ଖୋଲାଯିବ, କୃଷି ସରଞ୍ଜାମ ବିକ୍ରିର ଦୋକାନ ଖୋଲାଯିବ ବୋଲି ସରକାର ଅର୍ଡର ଦେଇସାରିଛନ୍ତି। ଏବଂ ତା ସହିତ ଯୋଉ ପଶୁ ପାଳକ ରହିଛନ୍ତି ବା ମତ୍ସ୍ୟ ଚାଷ ହୁଅନ୍ତୁ, ତାଙ୍କର ଖାଦ୍ୟ ଶସ୍ୟ ଫିଡ୍ ପାଇଁ ସେ ଦୋକାନ ମଧ୍ୟ ଖୋଲା ରହିପାରିବ। କିନ୍ତୁ ତାକୁ ଛାଡ଼ି ବହି ଦୋକାନ ଖୋଲିବା କଥା ହଉ ବା ଇଲେକ୍ଟ୍ରିକ ଦୋକାନ ଯୋଉ ଖୋଲିବା କଥା, ଇଲେକ୍ଟ୍ରିକ ରିପେୟାରିଂ ଦୋକାନ ଖୋଲିବା କଥା, ମୋବାଇଲ ରିଚାର୍ଜ ଦୋକାନ ଖୋଲିବା କଥା, ମୋବାଇଲ ରିପେୟାରିଂ ଦୋକାନ ଖୋଲିବା କଥା, ଏସବୁ ଯୋଉ ଦୋକାନ ରହିଛି ତା ଉପରେ ଆଉ ଟିକେ କଟକଣା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ନେଇପାରେ। କାରଣ ଯେଉଁଭଳି 5ଟି କେସ୍ ବର୍ତ୍ତମାନ ବାହାରିଲାଣି ଆଉ ବାଲେଶ୍ୱର 15 ନମ୍ବରରେ ପହଞ୍ଚିଲାଣି, 15ଟି ପଜିଟିଭ କେସ୍ ଯେତେବେଳେ ପହଞ୍ଚିଲାଣି, ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଏଇ ଯୋଉ 5 ଜଣ ବାହାରିଛନ୍ତି ଏମାନେ କୋଉ
ବିଲକୁଲ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧା ଏବଂ ଚିନ୍ତାର ବିଷୟବସ୍ତୁ ପାଲଟିଛି, ଯେହେତୁ ବାଲେଶ୍ୱରରୁ ଆଉ 5 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ବାଲେଶ୍ୱରରେ କୋରୋନା ପଜିଟିଭଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। ପ୍ରଶ୍ନ ସେୟା ରହୁଛି, ବର୍ତ୍ତମାନ ଲକଡାଉନ ସ୍ଥିତିକୁ ଆହୁରି କଡ଼ାକଡ଼ି କରାଯିବ ନା ସଟଡାଉନର ଅବଧିକୁ ବଢ଼ାଯିବ ନା କ'ଣ ସବୁ ନିୟମ ଅଧିକ ଲାଗୁ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ ଲୋକଙ୍କୁ ସତର୍କ ରହିବା ପାଇଁ, ଏବଂ ଅନ୍ୟପଟରେ ସ୍ୱାବ ଟେଷ୍ଟ କିମ୍ବା ନମୁନା ଟେଷ୍ଟକୁ ଆହୁରି କିପରି ବଳବତ୍ତର କରାଯାଇପାରିବ? ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଆଉ 5 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ ଏବଂ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି।